ବ୍ଲକ ବାମ ପଞ୍ଚାୟତର 6 ଖଣ୍ଡ ଗାଁକୁ ନାହିଁ ନୀତିଦିନିଆ ରାସ୍ତା। ଗାଁ ସାରା ନାଳ ଘେରି ରହିଥିବାରୁ ବର୍ଷା ହେଲେ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏ ପଞ୍ଚାୟତର ଲୋକେ ବାରମ୍ବାର ଦାବି କଲେ ବି ପ୍ରଶାସନ ଶୁଣୁନି। ନଭେମ୍ବର ମାସ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହିତ 2019 ନିର୍ବାଚନ ବର୍ଜନ କରିବାକୁ ପଞ୍ଚାୟତବାସୀ ଧମକ ଦେଇଛନ୍ତି।
ପାହାଡ଼, ଜଙ୍ଗଲ ଓ ନାଳରେ ଭରା ଢେଙ୍କାନାଳ କଙ୍କଡାହାଡ଼ ବ୍ଲକର ବାମ ପଞ୍ଚାୟତ। ପଞ୍ଚାୟତର 6 ଗାଁକୁ ନାହିଁ ନୀତିଦିନିଆ ରାସ୍ତା। ସିଆରି ମାଳିଆଠାରୁ ପାକଟମୁଣ୍ଡା 14 କିଲୋମିଟର ଯିବାକୁ ହେଲେ ନାଳ ପାର ହେବା ସହ ଖାଲଖମା ଭରା କାଦୁଅ ରାସ୍ତାରେ ଯିବାକୁ ପଡୁଛି। ଏନେଇ ଅଭିଯୋଗ କଲେ ସ୍ଥାନୀୟ ନେତା ପ୍ରତିଶ୍ରୁତି ଦେଇ ଏମାନଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ନୀତିଦିନିଆ ରାସ୍ତା ନିର୍ମାଣ ଲାଗି 6 ଖଣ୍ଡ ଗାଁର ଲୋକେ ଏକତ୍ରିତ ହୋଇ ମେଳି କରିଛନ୍ତି। ନଭେମ୍ବର ସୁଦ୍ଧା ଦାବି ପୂରଣ ନହେଲେ ଆଗାମୀ ଦିନରେ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ବର୍ଜନ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ଯୋଜନା କରିଛନ୍ତି ବାମ ପଞ୍ଚାୟତବାସୀ।
2014 ମସିହା ସାଧାରଣ ନିର୍ବାଚନରେ ଆମେ ଭୋଟ ବର୍ଜନ କରିଥିଲୁ। ଆସିଲେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଗାଁ ରୋଡରେ ମାଟି ଗାଣ୍ଡି ପଡ଼ିଲା ନାହିଁ। ଯଦି ରାସ୍ତା ହବ ତ ହବ, ନଚେତ୍ ଆମ ଗାଁର ସରକାର ସହାୟତା ଯଦି ପାଇଛି, ରେସନ କାର୍ଡ ଆରମ୍ଭ କରି କଲେଜ, ସ୍କୁଲ ସବୁ ବନ୍ଦ କରିଦେବୁ। ସରକାରଠୁ ଆମେ କୌଣସି ଜିନିଷ ଆଣିବୁ ନାହିଁ।
ପଞ୍ଚମ ପରେ ପିଲାମାନେ ଆଉ କୌଣସି ପ୍ରକାର ହିଁ ଉଚ୍ଚଶିକ୍ଷା ପାଇଁ ଯାଇକିରି ଉଚ୍ଚଶିକ୍ଷା ନେଇପାରୁନାହାନ୍ତି। ଯାହା ବି ନେଉଛନ୍ତି ବହୁତ କଦର୍ଯ୍ୟ ନେଉଛନ୍ତି। ଆଉ ଆମର ଏଇଠି ଦାବି ହେଉଛି, ଆମର ରାସ୍ତା ହେଲା ମୁଖ୍ୟ। ରାସ୍ତା ହେଲା ଆମର ନିଶ୍ୱାସ ପ୍ରଶ୍ୱାସ। ଆମ ଗାଁର ନିଶ୍ୱାସ ପ୍ରଶ୍ୱାସ ରାସ୍ତା। ରାସ୍ତା ହେଲେ ଆମ ଜୀବନ ବଞ୍ଚି ରହିବ, ନହେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ ଏବଂ ଭୋଟ ବର୍ଜନ କରିବା ପ୍ରସ୍ତୁତି ମଧ୍ୟ ଗାଁ ସାରା ହେଇଛି।
ସେପଟେ ଏନେଇ କଙ୍କଡ଼ାହାଡ଼ ବିଡିଓଙ୍କୁ ପଚାରିବାରୁ ରାସ୍ତା ଉପରେ କଲଭର୍ଟ ଦିଆଯାଇଛି ବୋଲି କହିଛନ୍ତି। ଏଥିସହ ବର୍ଷା ଦିନ ପରେ ସବୁଦିନିଆ ରାସ୍ତା ନିର୍ମାଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କଟମୁଣ୍ଡା ଗୋଟେ ଆମର ରେଭିନ୍ୟୁ ଭିଲେଜ, ଯେଉଁଟା ବାମ ପଞ୍ଚାୟତରେ ଯାଏ। ପପୁଲେସନ୍ ଯେଉଁ 500 ଖଣ୍ଡେ ଅଛନ୍ତି। ଏବେ ବର୍ଷା ଦିନ ତ ରାସ୍ତା ଖରାପ ହେଇଛି, ସେଥିପାଇଁ ଗୋଟେ କଲଭର୍ଟ ଦରକାର। ଅଲରେଡ଼ି କଲଭର୍ଟଟା ଦିଆହେଇଛି। ଆଉ ସେଇଟା ବର୍ଷା ଛାଡ଼ିଲା ପରେ କଲଭର୍ଟଟା ହେଇଗଲେ ରାସ୍ତା ସବୁଦିନ ହେଇଯିବ।
ଆଜକୁ 18 ବର୍ଷ ହେବ ଦାବି କଲେ ବି କେବଳ ମିଳୁଛି ପ୍ରତିଶ୍ରୁତି, ପରେ ପ୍ରତିଶ୍ରୁତି ପ୍ରତାରଣା ପାଲଟୁଛି। ଏଣେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ପୂରଣ ନହେଲେ ଚରମ ନିଷ୍ପତ୍ତି ନେବାକୁ ନିଷ୍ପତ୍ତି ନେଇଛନ୍ତି ବାମ ପଞ୍ଚାୟତବାସୀ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।